ଭାରତୀୟ ଜନତା ପାର୍ଟି ତରଫରୁ କଙ୍କିଳି ନୂଆସାହି ଗ୍ରାମର ନୂତନ ରାସ୍ତା ନିର୍ମାଣ ପାଇଁ ଉପଜିଲ୍ଲାପାଳଙ୍କ ପାଖରେ ଦାବିପତ୍ର ଦାଖଲ କରିଛନ୍ତି। ଆଉ ଏକ ଦାବିପତ୍ରର ନକଲ କପି ଗୋଷ୍ଠୀ ଉନ୍ନୟନ ଅଧିକାରୀ ବା ବିଡିଓଙ୍କୁ ଦେଇଛନ୍ତି। ଦାବିପତ୍ର ଦେବାର କାରଣ, କଙ୍କିଳି ନୂଆସାହି ଗ୍ରାମର କେନାଲ ଛକଠାରୁ ଜଗନ୍ନାଥ ମନ୍ଦିର ଛକ ପର୍ଯ୍ୟନ୍ତ ରାସ୍ତାଟି ଅତି କଦର୍ଯ୍ୟ ଅବସ୍ଥାରେ ରହିଛି। ଏଥିରେ ପ୍ରାୟ ଦିନକୁ 5ଟି ଗ୍ରାମର ଲୋକ ଯିବା ଆସିବା କରନ୍ତି। ଏହି ରାସ୍ତାଟି ତିଆରି ପାଇଁ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ସେଥିପାଇଁ ଭାରତୀୟ ଜନତା ପାର୍ଟିର ବରିଷ୍ଠ ନେତା ସୁଶାନ୍ତ ପ୍ରଧାନ, ଖଇରା ପ୍ରଧାନ, ଯୁବ ନେତା ମନୋଜ ପ୍ରଧାନ, ଯୁବ ନେତା ଚନ୍ଦନ ପ୍ରଧାନ ଓ ଭାରତୀୟ ଜନତା ପାର୍ଟିର ସବୁ ସଦସ୍ୟ ଆସି ଉପଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।